ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ମାର୍ଚ୍ଚ 27 ତାରିଖ ଶନିବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ନମ୍ବର 1, ଜୁନ୍ 30 ପର୍ଯ୍ୟନ୍ତ ବଢ଼ିଲା ଡ୍ରାଇଭିଂ ଲାଇସେନ୍ସ ସମେତ ଅନ୍ୟ ଗାଡ଼ି କାଗଜପତ୍ରର ଅବଧି। ଦେଶରେ ମହାମାରୀ ସଂକ୍ରମଣ ପୁଣି ବୃଦ୍ଧି ପାଉଥିବା ପରିସ୍ଥିତିକୁ ଦୃଷ୍ଟିରେ ରଖି ସରକାର କେତେକ ମୋଟର ଯାନ ସମ୍ପର୍କିତ କାଗଜପତ୍ରର ବୈଧତାକୁ ଜୁନ୍ 30 ପର୍ଯ୍ୟନ୍ତ ବଢ଼ାଇ ଦେଇଛନ୍ତି। ସେଗୁଡ଼ିକ ମଧ୍ୟରେ ରହିଛି ଡ୍ରାଇଭିଂ ଲାଇସେନ୍ସ, ପଞ୍ଜୀକରଣ ପ୍ରମାଣପତ୍ର, ଫିଟନେସ୍ ପ୍ରମାଣପତ୍ର, ପରମିଟ୍ ଇତ୍ୟାଦି। କେନ୍ଦ୍ର ସଡ଼କ ପରିବହନ ଓ ରାଜମାର୍ଗ ମନ୍ତ୍ରାଳୟ ପକ୍ଷରୁ ଏନେଇ ରାଜ୍ୟ ସରକାରମାନଙ୍କୁ ପତ୍ର ଲେଖି ପରାମର୍ଶ ଜାରି କରାଯାଇଛି। ଯେଉଁ ଲାଇସେନ୍ସ ବା ପ୍ରମାଣପତ୍ରଗୁଡ଼ିକର ବୈଧତା ଫେବୃଆରୀ 1, 2020ରେ ଶେଷ ହୋଇଯାଇଛି ଓ ଲକଡାଉନ ଯୋଗୁଁ ସେଗୁଡ଼ିକ ବୈଧତା ବୃଦ୍ଧି କରାଯାଇ ପାରିନାହିଁ କିମ୍ବା ମାର୍ଚ୍ଚ 31, 2021ରେ ସମାପ୍ତ ହେବ, ସେଗୁଡ଼ିକ ବୈଧତା ବୃଦ୍ଧି କରାଯାଇଛି। ଏସବୁ ପ୍ରମାଣପତ୍ର ବା ଲାଇସେନ୍ସ ଗୁଡ଼ିକର ଅବଧିକୁ ଜୁନ୍ 2021 ପର୍ଯ୍ୟନ୍ତ ଧରିବାକୁ ଟ୍ରାଫିକ୍ ପୁଲିସ ଓ ଅନ୍ୟ ଅଧିକାରୀମାନଙ୍କୁ ମନ୍ତ୍ରାଳୟ ପକ୍ଷରୁ ସୂଚିତ କରାଯାଇଛି। ନମ୍ବର 2, ମୁଁ କ୍ଷମତାରେ ଥିବା ପର୍ଯ୍ୟନ୍ତ ଚୀନ ବିଶ୍ୱର ସବୁଠୁ ଶକ୍ତିଶାଳୀ ରାଷ୍ଟ୍ର ହୋଇପାରିବନି, କହିଛନ୍ତି ଜୋ ବାଇଡେନ୍। ଉଦ୍ଭାବନ ଏବଂ ଭିତ୍ତିଭୂମି କ୍ଷେତ୍ରରେ ଯୁକ୍ତରାଷ୍ଟ୍ର ଆମେରିକାକୁ ଟପି ଚୀନ ବିଶ୍ୱର ସବୁଠୁ ଶକ୍ତିଶାଳୀ ରାଷ୍ଟ୍ର ହୋଇପାରିବ ନାହିଁ ବୋଲି ଗୁରୁବାର ଦିନ ରାଷ୍ଟ୍ରପତି ଜୋ ବାଇଡେନ୍ ପ୍ରତିଶ୍ରୁତି ଦେଇଛନ୍ତି। ହ୍ୱାଇଟ୍ ହାଉସ୍ରେ ବାଇଡେନ୍ କହିଛନ୍ତି, ଚୀନ ସହ ତୀବ୍ର ପ୍ରତିଦ୍ୱନ୍ଦ୍ୱିତା ଚାଲିଥିବା ମୁଁ ଦେଖୁଛି। ବିଶ୍ୱର ଅଗ୍ରଣୀ ବିତ୍ତଶାଳୀ ଏବଂ ସର୍ବଶକ୍ତିମାନ ରାଷ୍ଟ୍ରରେ ପରିଣତ ହେବା ହେଉଛି ସେମାନଙ୍କର ସାମଗ୍ରିକ ଲକ୍ଷ୍ୟ। କିନ୍ତୁ ମୁଁ କ୍ଷମତାରେ ଥିବା ଯାଏ ତାହା ହୋଇପାରିବ ନାହିଁ, କାରଣ ଯୁକ୍ତରାଷ୍ଟ୍ର ଆମେରିକା ସମୃଦ୍ଧ ଓ ପ୍ରସାରିତ ହେବା ଆରମ୍ଭ କରିଛି। ନମ୍ବର 3, ସାଟେଲାଇଟ୍ ଧରାଇଲା ଚାଇନାର ନୂଆ ଭେଳିକି। ନାକୁଲାରେ ଜାରି ରହିଛି ବେଜିଂର ଗତିବିଧି। ପ୍ରତିଶ୍ରୁତି ସତ୍ତ୍ୱେ ଚାଇନା ତାର ଆଭିମୁଖ୍ୟରେ କୌଣସି ପରିବର୍ତ୍ତନ ଆଣିନାହିଁ। ଭାରତୀୟ ସୀମା ନିକଟରେ ଚାଇନା ସେନା ନିଜର କାର୍ଯ୍ୟକଳାପ ଜାରି ରଖିଛି। ବର୍ତ୍ତମାନ ସାମ୍ନାକୁ ଆସିଥିବା ସାଟେଲାଇଟ୍ ଛବି ଚାଇନାର ସବୁ ଚାଲର ପର୍ଦ୍ଦାଫାଶ କରିଛି। ସିକିମର ନାକୁଲା ବର୍ଡର ନିକଟରେ ଚାଇନାର ଯବାନମାନେ ସେମାନଙ୍କ ଗତିବିଧିକୁ ବୃଦ୍ଧି କରିଛନ୍ତି। ପୂର୍ବରୁ ଏହି ସୀମାନ୍ତ ଅଞ୍ଚଳରେ ଚାଇନା ରାସ୍ତା ଓ ଯବାନଙ୍କ ପାଇଁ ପୋଷ୍ଟ ନିର୍ମାଣ କରୁଥିବା ଖବର ସାମ୍ନାକୁ ଆସିଥିଲା। ଲଦାଖରେ ଦୁଇ ଦେଶ ମଧ୍ୟରେ ବିବାଦ ପରେ ଚାଇନିଜ୍ ପିଏଲ୍ଏ ସିକିମ୍ ସୀମାରେ ନିଜର ଗତିବିଧି ବଢ଼ାଇ ଦେଇଥିବା ସାଟେଲାଇଟ୍ରୁ ଜଣାପଡ଼ିଛି। ଅନ୍ୟପକ୍ଷରେ ଭାରତୀୟ ବାୟୁସେନା ସମ୍ଭାବ୍ୟ ବିପଦକୁ ଦୃଷ୍ଟିରେ ରଖି ପଶ୍ଚିମବଙ୍ଗର ହାସିମରା ଏୟାରବେସ୍ରେ ରାଫେଲ ମୁତୟନ କରିବାକୁ ନିଷ୍ପତ୍ତି ନେଇଛି। ଆସନ୍ତା କିଛି ସପ୍ତାହ ମଧ୍ୟରେ ଏଠାରେ ରାଫେଲ ପହଞ୍ଚିଯିବ। ହାସିମରା ଡୋକଲାମଠାରୁ 100 କିଲୋମିଟର ଓ ସିକିମର ନାକୁଲାଠାରୁ 200 କିଲୋମିଟର ଦୂର। ଏହି ଅଞ୍ଚଳରେ ଚାଇନାକୁ ଉଚିତ ଜବାବ ଦେବା ପାଇଁ ଭାରତୀୟ ବାୟୁସେନା ଏପରି ପଦକ୍ଷେପ ନେଇଥିବା ଜଣାପଡ଼ିଛି। ନମ୍ବର 4, ଇଜିପ୍ଟରେ ବଡ଼ ଦୁର୍ଘଟଣା। ଦୁଇ ଟ୍ରେନ୍ ମୁହାଁମୁହିଁ ଧକ୍କାରେ 32 ଜଣ ମୃତ, ଶତାଧିକ ଆହତ। ଦୁଇ ଟ୍ରେନ୍ ମୁହାଁମୁହିଁ ହେବା ପରେ ଇଜିପ୍ଟରେ ବଡ଼ ଧରଣର ଦୁର୍ଘଟଣା ଘଟିଛି। ଏଥିରେ ଖବର ଲେଖା ହେବା ସୁଦ୍ଧା 32 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 84ରୁ ଅଧିକ ଆହତ ହୋଇଥିବା ସୂଚନା ରହିଛି। ଇଜିପ୍ଟର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଏହି ଦୁର୍ଘଟଣା ବାବଦରେ ସୂଚନା ଦେଇଛି। ଇଜିପ୍ଟର ସୋହାଗ ପ୍ରାନ୍ତରେ ଥିବା ତହଲା ଜିଲ୍ଲାରେ ଏହି ଦୁର୍ଘଟଣା ଘଟିଛି। ରାଜଧାନୀ କାଇରୋରୁ 460 କିଲୋମିଟର ଦୂରରେ ଏହି ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ନମ୍ବର 5, ଲୟପୋରା ଆତଙ୍କବାଦୀ ଆକ୍ରମଣ ମାମଲାରେ ଦୁଇ ଗିରଫ। ଶ୍ରୀନଗର ଲୟପୋରାରେ ସିଆର୍ପିଏଫ୍ ଯବାନଙ୍କ ଉପରକୁ ଆକ୍ରମଣ ମାମଲାରେ ଦୁଇ ଆତଙ୍କବାଦୀ ଗିରଫ ହୋଇଛନ୍ତି। ଗିରଫ ଆତଙ୍କୀ ଲସ୍କର ଏ ତୋଇବାର ବୋଲି ଶୁକ୍ରବାର ଜମ୍ମୁ କଶ୍ମୀର ପୁଲିସ ସ୍ପଷ୍ଟ କରିଛି। ଆକ୍ରମଣ ପାଇଁ ଆତଙ୍କବାଦୀ ବ୍ୟବହାର କରିଥିବା ଗାଡ଼ି ଜବତ ହୋଇଛି। ମୁଜାଫର ଅହମ୍ମଦ ଓ ଜାଭେଦ ଅହମ୍ମଦ ଶେଖ ନାମକ ବ୍ୟକ୍ତି ଆତଙ୍କବାଦୀ ନଦୀମ ଅବରାର ଓରଫ ଆବୁ ବ୍ରାରକୁ ସମସ୍ତ ପ୍ରକାର ସହଯୋଗ କରିଥିଲେ। ଆବୁ ବ୍ରାର ହେଉଛି ବୁଡଗାମର ନରବାଲ ବାସିନ୍ଦା। ଆବୁ ବ୍ରାର ହେଉଛି ମୁଜାଫର ଅହମ୍ମଦର ସମ୍ପର୍କୀୟ। ଗୁରୁବାର ସିଆର୍ପିଏଫ୍ ଗାଡ଼ି ଉପରେ ଆକ୍ରମଣ କରିବା ପୂର୍ବରୁ ଏହି ତିନି ମିଶି ଲୟପୋରାରେ ଟାର୍ଗେଟ ସ୍ଥିର କରିଥିଲେ ବୋଲି ଆଇଜି ବିଜୟ କୁମାର କହିଛନ୍ତି। ନମ୍ବର 6, ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ହସ୍ପିଟାଲ ଗଲେ ରାଷ୍ଟ୍ରପତି। ଭାରତର ରାଷ୍ଟ୍ରପତି ରାମନାଥ କୋବିନ୍ଦ ଶୁକ୍ରବାର ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ତାଙ୍କୁ ଦିଲ୍ଲୀରେ ଥିବା ଆର୍ମି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମେଡିକାଲ ବୁଲେଟିନରେ କୁହାଯାଇଛି ଯେ 75 ବର୍ଷୀୟ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଶୁକ୍ରବାର ସକାଳୁ ଛାତିରେ ଅସହଜ ଅନୁଭବ କରିଥିଲେ। ଏଥିପାଇଁ ସେ ଆର୍ମି ରିସର୍ଚ୍ଚ ଆଣ୍ଡ ରେଫରାଲ ହସ୍ପିଟାଲକୁ ଆସିଛନ୍ତି। ତାଙ୍କର ରୁଟିନ୍ ଚେକଅପ୍ କରାଯାଇଛି ଓ ସେ ଏବେ ଡାକ୍ତରଙ୍କ ନିରୀକ୍ଷଣରେ ରହିଛନ୍ତି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ହସ୍ପିଟାଲ ପକ୍ଷରୁ ଜାରି ବୁଲେଟିନରେ କୁହାଯାଇଛି। ନମ୍ବର 7, ବାଂଲାଦେଶ ମୁକ୍ତି ସଂଗ୍ରାମ ଶହୀଦମାନଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁକ୍ରବାର ଢାକାରେ ବାଂଲାଦେଶ ମୁକ୍ତି ସଂଗ୍ରାମ ଶହୀଦମାନଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ବାଂଲାଦେଶକୁ 2 ଦିନ ଗସ୍ତରେ ଯାଇ ଢାକାର ହଜରତ ଶାହ ଜିଲ୍ଲାର ଅନ୍ତର୍ଜାତୀୟ ବିମାନ ବନ୍ଦରରେ ପହଞ୍ଚିବା ପରେ ଶ୍ରୀ ମୋଦି ସେଠାରୁ ସିଧା ଜାତୀୟ ଶହୀଦ ସ୍ମାରକୀ ସ୍ଥଳୀକୁ ଯାଇଥିଲେ। ପୂର୍ବରୁ ତାଙ୍କୁ ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନା ବିମାନ ବନ୍ଦରରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ଶ୍ରୀ ମୋଦିଙ୍କୁ ଢାକା ବିମାନ ବନ୍ଦରରେ ସାମରିକ ଅଭିବାଦନ ଦିଆଯାଇଥିଲା।
ଏହି ସମୟରେ ସେଠାରେ ଭାରତୀୟ ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ନମ୍ବର 8, ବାଂଲାଦେଶରେ ମୋଦିଙ୍କ ଗସ୍ତକୁ ବିରୋଧ କରି ହିଂସା, 4 ନିହତ, 50ରୁ ଅଧିକ ଆହତ। ମୋଦିଙ୍କ ଗସ୍ତକୁ ବିରୋଧ କରି ବାଂଲାଦେଶ ସହ ଚିଟାଗଙ୍ଗରେ କେତେକ ମୌଳବାଦୀ ଗୋଷ୍ଠୀ ହିଂସାକାଣ୍ଡ ଆରମ୍ଭ କରିଦେଇଛନ୍ତି। ଏହି ହିଂସାକାଣ୍ଡକୁ ନିୟନ୍ତ୍ରଣ କରିବାକୁ ଯାଇ ପୁଲିସ ରବର ବୁଲେଟ୍ ଚଳାଇବାରୁ 4 ଜଣ ନିହତ ହେବା ସହ 12ରୁ ଅଧିକ ଆହତ ହୋଇଛନ୍ତି। ଏହି ହିଂସାକାଣ୍ଡରେ କେତେକ ସାମ୍ବାଦିକ ଆହତ ହୋଇଥିବା ଜଣାଯାଇଛି। ନମ୍ବର 9, ସିବିଆଇ କରିବ ସୁଶାନ୍ତଙ୍କ ଭଉଣୀଙ୍କ ବିରୋଧରେ ଆସିଥିବା ଅଭିଯୋଗର ତଦନ୍ତ। ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀ ଦିବଂଗତ ଅଭିନେତା ସୁଶାନ୍ତ ସିଂହ ରାଜପୁତଙ୍କ ଭଉଣୀଙ୍କ ବିରୋଧରେ କରିଥିବା ଏଫଆଇଆରକୁ କାଏମ ରଖିଛନ୍ତି ସୁପ୍ରିମକୋର୍ଟ। ସୁଶାନ୍ତଙ୍କ ଭଉଣୀ ପ୍ରିୟଙ୍କା ସିଂଙ୍କ ବିରୋଧରେ ରିୟା ଏଫଆଇଆର କରିଥିଲେ। ସେ ନକଲି ପ୍ରେସ୍କ୍ରିପସନ ଜରିଆରେ ସୁଶାନ୍ତଙ୍କ ଭୁଲ ମେଡିସିନ ଦେଉଥିବା ରିୟା ଅଭିଯୋଗ କରିଥିଲେ। କିନ୍ତୁ ରିୟାଙ୍କ ଏଫଆଇଆରକୁ ଖାରଜ କରିବା ପାଇଁ ପ୍ରିୟଙ୍କା ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ସୁପ୍ରିମକୋର୍ଟ ରିୟାଙ୍କ ଏଫଆଇଆରକୁ କାଏମ ରଖିବା ସହ ଏହାର ତଦନ୍ତ ଏବେ ସିବିଆଇ କରିବ ବୋଲି କହିଛନ୍ତି। ନମ୍ବର 10, ସୁପ୍ରିମକୋର୍ଟରେ ଟାଟା ଗ୍ରୁପର ବଡ଼ ବିଜୟ, ସାଇରସ୍ ମିସ୍ତ୍ରୀଙ୍କୁ ଝଟକା। ଟାଟା ଗ୍ରୁପ୍ ପକ୍ଷରୁ ସାଇରସ୍ ମିସ୍ତ୍ରୀଙ୍କ ବିରୋଧରେ ନିଆଯାଇଥିବା କାର୍ଯ୍ୟାନୁଷ୍ଠାନକୁ ଠିକ୍ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ସାଇରସ୍ ମିସ୍ତ୍ରୀଙ୍କୁ 2016ରେ ଟାଟା ଗ୍ରୁପ୍ କାର୍ଯ୍ୟନିର୍ବାହୀ ଅଧ୍ୟକ୍ଷ ପଦରୁ ବିଦା କରିଥିଲା। ଏଥିସହ ସୁପ୍ରିମକୋର୍ଟ ଟାଟା ଗ୍ରୁପର କାର୍ଯ୍ୟନିର୍ବାହୀ ଅଧ୍ୟକ୍ଷ ଭାବରେ ମିସ୍ତ୍ରୀଙ୍କୁ ପୁଣି ନିଯୁକ୍ତି କରିବାକୁ ଏନ୍ସିଏଲ୍ଟି ଦେଇଥିବା ରାୟ ରଦ୍ଦ କରିଛନ୍ତି। 2019 ଡିସେମ୍ବର 18ରେ ନ୍ୟାସନାଲ କମ୍ପାନୀ ଆଇନ ଅପିଲେଟ୍ ଟ୍ରିବ୍ୟୁନାଲ ଏନ୍ସିଏଲ୍ଟିଏ ଟାଟା ଗ୍ରୁପର କାର୍ଯ୍ୟକାରୀ ଅଧ୍ୟକ୍ଷ ଭାବରେ ସାଇରସ୍ ମିସ୍ତ୍ରୀଙ୍କୁ ନିଯୁକ୍ତି ଦେବାକୁ କହିଥିଲେ। ଏହା ବିରୋଧରେ ଟାଟା ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା। ଶୁକ୍ରବାର ପ୍ରଧାନ ବିଚାରପତି justice S A Bobde, justice S A Bopanna O justice ଭି ରାମାସୁବ୍ରମଣ୍ୟମଙ୍କୁ ନେଇ ଗଠିତ ଖଣ୍ଡପୀଠ କହିଛନ୍ତି, ଆଇନର ସମସ୍ତ ପ୍ରଶ୍ନ ଟାଟା ଗ୍ରୁପ୍ ସପକ୍ଷରେ ରହିଛି। ତେଣୁ ସାଇରସ୍ ମିସ୍ତ୍ରୀଙ୍କୁ ପଦଚ୍ୟୁତ କରିବା ନିଷ୍ପତ୍ତି ଠିକ୍। ନମ୍ବର 11, ଦେଶରେ ଦିନକରେ 59,000 ସଂକ୍ରମିତ, 257 ମୃତ। ମହାମାରୀ ଦ୍ୱିତୀୟ ଲହର ଦିନକୁ ଦିନ ଦେଶରେ ବେକାବୁ ହେବାରେ ଲାଗିଛି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସୂଚନା ଅନୁଯାୟୀ ଗତ 24 ଘଣ୍ଟା ମଧ୍ୟରେ ଆଉ 59,118 ଜଣ ମହାମାରୀରେ ଆକ୍ରାନ୍ତ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ ପ୍ରାୟ 36,000 ଲୋକ କେବଳ ମହାରାଷ୍ଟ୍ରରୁ ଚିହ୍ନଟ ହୋଇଛନ୍ତି। ଶୁକ୍ରବାରର ନୂଆ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 1,18,46,637ରେ ପହଞ୍ଚି ଯାଇଛି। ସେହିପରି 1,12,64,637 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏବେ ଭାରତରେ ଆକ୍ଟିଭ କେସ୍ ସଂଖ୍ୟା 4,21,066 ରହିଛି। ଦିନକରେ ଏହି ପ୍ରାଣଘାତୀ ମହାମାରୀ ଆଉ 257 ଜଣଙ୍କ ମୁଣ୍ଡ ନେଇଛି। ଏହାକୁ ମିଶାଇ ଦେଶରେ ମହାମାରୀ ଜନିତ ମୋଟ ମୃତ୍ୟୁ ସଂଖ୍ୟା 1,60,949କୁ ବୃଦ୍ଧି ପାଇଛି। ନମ୍ବର 12, ବ୍ରାଜିଲରେ ମହାମାରୀ ମୃତ୍ୟୁ 3 ଲକ୍ଷ ଟପିଲା। ବ୍ରାଜିଲରେ ମହାମାରୀ ମୃତ୍ୟୁ 3 ଲକ୍ଷ ଟପିଯାଇଛି। ଗତ ମଙ୍ଗଳବାର ପ୍ରଥମ ଥର ପାଇଁ ବ୍ରାଜିଲରେ ମହାମାରୀ ମୃତ୍ୟୁ 3000 ଟପିଥିଲା। ଗୋଟିଏ ଦିନରେ ବ୍ରାଜିଲରେ 3251 ଜଣଙ୍କ ମହାମାରୀ ମୃତ୍ୟୁ ହୋଇଥିଲା ବୋଲି ବ୍ରାଜିଲ ସ୍ୱାସ୍ଥ୍ୟମନ୍ତ୍ରୀ କହିଥିଲେ। ଗୁରୁବାର ବ୍ରାଜିଲରେ ସଂକ୍ରମଣ 90,000 ଟପିଯାଇଛି। ଉଭୟ ସଂକ୍ରମଣ ଏବଂ ମୃତ୍ୟୁ ସଂଖ୍ୟା ବଢ଼ିବାରୁ ବ୍ରାଜିଲ ରାଷ୍ଟ୍ରପତି ଜେଆର୍ ବୋଲସୋନାରୋ ବଡ଼ ସମାଲୋଚନାର ଶିକାର ହୋଇଛନ୍ତି। ନମ୍ବର 13, ବେଙ୍ଗାଲୁରୁରେ ପ୍ରବେଶ ପାଇଁ ମହାମାରୀ ନେଗେଟିଭ୍ ପ୍ରମାଣପତ୍ର ଜରୁରୀ। ମହାମାରୀର ଦ୍ୱିତୀୟ ଲହର ଯୋଗୁଁ ଦେଶରେ କ୍ରମାଗତ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି। ମହାରାଷ୍ଟ୍ର, ପଞ୍ଜାବ, ମଧ୍ୟପ୍ରଦେଶ ଓ ଛତିଶଗଡ଼ ଭଳି ରାଜ୍ୟରେ ସଂକ୍ରମଣ ବଢ଼ୁଥିବାରୁ ସମସ୍ତଙ୍କ ଚିନ୍ତା ବଢ଼ିଛି। ଏହି କ୍ରମରେ କର୍ଣ୍ଣାଟକ ସରକାର ରାଜଧାନୀ ବେଙ୍ଗାଲୁରୁରେ ପ୍ରବେଶ କରୁଥିବା ବାହାର ରାଜ୍ୟର ଲୋକଙ୍କ ପାଇଁ ମହାମାରୀ ଟେଷ୍ଟର ନେଗେଟିଭ୍ ରିପୋର୍ଟ ବାଧ୍ୟତାମୂଳକ କରିଛନ୍ତି। ଏହି ଟେଷ୍ଟ ଆରଟିପିସିଆର୍ ପଦ୍ଧତିରେ ହେବା ଜରୁରୀ। ଏପ୍ରିଲ 1ରୁ ଏହାକୁ କାର୍ଯ୍ୟକାରୀ କରାଯିବ ବୋଲି ମନ୍ତ୍ରୀ କେ ସୁଧାକର ସୂଚନା ଦେଇଛନ୍ତି। ନମ୍ବର 14, ବିଚାରପତି ନିଯୁକ୍ତି ନେଇ କଲେଜିୟମର ସୁପାରିଶ କାର୍ଯ୍ୟକାରୀ କରୁନାହାନ୍ତି କେନ୍ଦ୍ର ସରକାର, କ୍ଷୋଭ ପ୍ରକାଶ କଲେ ପ୍ରଧାନ ବିଚାରପତି। ଦେଶର ବିଭିନ୍ନ ହାଇକୋର୍ଟରେ ବିଚାରପତି ନିଯୁକ୍ତି ପାଇଁ କଲେଜିୟମ ଦୀର୍ଘ 6 ମାସରୁ ଦେଢ଼ ବର୍ଷ ଭିତରେ କରିଥିବା 55ଟି ସୁପାରିଶର ସ୍ଥିତି କ'ଣ ବୋଲି ଶୁକ୍ରବାର ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କଠାରୁ ସ୍ପଷ୍ଟୀକରଣ ଲୋଡ଼ିଛନ୍ତି। ଏଥିରେ କ୍ଷୋଭ ପ୍ରକାଶ କରି ତିନିଜଣିଆ ସ୍ୱତନ୍ତ୍ର ଖଣ୍ଡପୀଠର ନେତୃତ୍ୱ ନେଇଥିବା ପ୍ରଧାନ ବିଚାରପତି ଜଷ୍ଟିସ୍ ଏସ୍ ଏ ବୋବଡେ ଆପଣ କେବେ ଏ ଦିଗରେ ନିଷ୍ପତ୍ତି ନେବାକୁ ଚିନ୍ତା କରୁଛନ୍ତି ବୋଲି ସରକାରଙ୍କୁ ପ୍ରତିନିଧିତ୍ୱ କରୁଥିବା ଆଟର୍ଣ୍ଣି ଜେନେରାଲ କେ କେ ବେଣୁଗୋପାଳଙ୍କୁ ପ୍ରଶ୍ନ କରିଛନ୍ତି। ସୁପାରିଶଗୁଡ଼ିକ ସମ୍ପର୍କରେ କେନ୍ଦ୍ର ଆଇନ ମନ୍ତ୍ରାଳୟ ଏପ୍ରିଲ 8 ସୁଦ୍ଧା ଜଣାଇବା ଲାଗି ସୁପ୍ରିମକୋର୍ଟ କହିଛନ୍ତି। ନମ୍ବର 15, ଲକଡାଉନ ହେବା ଭଳି ଲାଗୁନି, କହିଲେ ଶକ୍ତିକାନ୍ତ। ମହାମାରୀ ସଂକ୍ରମଣ ଦ୍ରୁତ ଗତିରେ ବୃଦ୍ଧି ପାଉଥିବାରୁ ପୁଣି ଥରେ ସର୍ବଭାରତୀୟ ଲକଡାଉନ ଘୋଷଣା ହେବାର ଆଶଙ୍କା ପ୍ରକାଶ ପାଇଛି। ଏ ସମ୍ପର୍କରେ ନିଜର ମତ ରଖି ଭାରତୀୟ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଶକ୍ତିକାନ୍ତ ଦାସ କହିଛନ୍ତି ଯେ ଗତବର୍ଷ ଆମେ ଯେଉଁଭଳି ଲକଡାଉନର ସାମ୍ନା କରିଥିଲେ, ବର୍ତ୍ତମାନ ପରିସ୍ଥିତିରେ ସେଭଳି ଲକଡାଉନ ହେବା ଭଳି ମନେ ହେଉନି। ତେବେ ଅର୍ଥନୀତିରେ ଯେଉଁ ସୁଧାର ଧାରା ଜାରି ରହିଛି, ତାହା ଆଗକୁ ବଢ଼ାଇବା ଲାଗି ରିଜର୍ଭ ବ୍ୟାଙ୍କ ପ୍ରସ୍ତୁତ ବୋଲି ସେ କହିଛନ୍ତି। ନମ୍ବର 16, ବାହାର ଦେଶକୁ ମହାମାରୀ ଟିକା ଯୋଗାଣ ଜାରି ରହିବ, ରପ୍ତାନୀ ଉପରେ ଲାଗୁ ହୋଇନି ନିଷେଧାଜ୍ଞା। ଭାରତ ଏହାର ମିତ୍ର ଦେଶଗୁଡ଼ିକୁ ମହାମାରୀ ପ୍ରତିଷେଧକ ଯୋଗାଇବା ଜାରି ରଖିବ। ସରକାରୀ ସୂତ୍ରରୁ ମିଳିଥିବା ଖବର ଅନୁସାରେ ଭାରତ ଏପର୍ଯ୍ୟନ୍ତ ମହାମାରୀ ପ୍ରତିଷେଧକ ରପ୍ତାନୀ ଉପରେ କୌଣସି ନିଷେଧାଜ୍ଞା ଲାଗୁ କରିନାହିଁ।
ଏପର୍ଯ୍ୟନ୍ତ 75ରୁ ଅଧିକ ଦେଶକୁ ଭାରତ 60 ନିୟୁତ ଡୋଜ୍ ମହାମାରୀ ପ୍ରତିଷେଧକ ଯୋଗାଇ ସାରିଛି। ବିଶ୍ୱର ଅନ୍ୟ କୌଣସି ଦେଶ ଏତେ ପରିମାଣର ପ୍ରତିଷେଧକ ରପ୍ତାନୀ କରିନାହିଁ। ନମ୍ବର 17, ଆଜି ଆସାମ ଓ ପଶ୍ଚିମବଙ୍ଗରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଆସାମ ଓ ପଶ୍ଚିମବଙ୍ଗରେ ଶନିବାର ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଅନୁଷ୍ଠିତ ହେବ। ଶାନ୍ତିପୂର୍ଣ୍ଣ ମତଦାନ ପାଇଁ ବିଭିନ୍ନ ସ୍ଥାନରେ ବ୍ୟାପକ ପୁଲିସ ଓ ସୁରକ୍ଷାକର୍ମୀଙ୍କୁ ମୁତୟନ କରାଯାଇଛି। ଏହି ପର୍ଯ୍ୟାୟରେ ଆସାମରେ 47ଟି ଆସନରେ 264 ଜଣ ପ୍ରାର୍ଥୀ ଏବଂ ପଶ୍ଚିମବଙ୍ଗର 30ଟି ନିର୍ବାଚନ ମଣ୍ଡଳୀରେ 191 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ପଶ୍ଚିମବଙ୍ଗରେ ଆଠଟି ପର୍ଯ୍ୟାୟରେ ବିଧାନସଭା ନିର୍ବାଚନ ହେବ। ପଶ୍ଚିମବଙ୍ଗର 30ଟି ଆସନ ମଧ୍ୟରୁ ବିଜେପି 29ଟି ଆସନରେ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ବେଳେ ଏହାର ସହଯୋଗୀ ଦଳ ଏଜେଏସ୍ୟୁ ପୁରୁଲିଆ ଜିଲ୍ଲାର ବାଘମୁଣ୍ଡି ନିର୍ବାଚନ ମଣ୍ଡଳୀରୁ ପ୍ରତିଦ୍ୱନ୍ଦ୍ୱିତା କରୁଛି। ସେହିଭଳି ତୃଣମୂଳ କଂଗ୍ରେସ 29ଟି ଆସନରେ ପ୍ରତିଦ୍ୱନ୍ଦ୍ୱିତା କରୁଛି। ଆଉ ଗୋଟିଏ ଆସନରେ ଜଣେ ନିର୍ଦ୍ଦଳୀୟ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ନମ୍ବର 18, 3 ଦିନ ଯାଏ ତାତିରୁ ନିସ୍ତାର ନାହିଁ। ଖୋର୍ଦ୍ଧା, ନୟାଗଡ଼ ଓ କଟକ ପାଇଁ ସତର୍କତା ଜାରି। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଜାରି ବୁଲେଟିନ୍ରେ କୁହାଯାଇଛି ଯେ ସାରା ରାଜ୍ୟରେ ଗ୍ରୀଷ୍ମ ପ୍ରଭାବ ଜାରି ରହିଛି। ଗତ 24 ଘଣ୍ଟାରେ ରାଜ୍ୟର ବୌଦ୍ଧରେ ସର୍ବୋଚ୍ଚ ତାପମାତ୍ରା 40 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଥିଲା। ସେହିପରି ଫୁଲବାଣୀରେ ସର୍ବନିମ୍ନ 28 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଅଳ୍ପ କେତୋଟି ଜିଲ୍ଲାକୁ ଛାଡ଼ିଦେଲେ ଆଗାମୀ 3 ଦିନ ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ଜିଲ୍ଲାରେ ପ୍ରବଳ ଗ୍ରୀଷ୍ମ ପ୍ରଭାବ ଜାରି ରହିବ। ବିଶେଷ କରି ଖୋର୍ଦ୍ଧା, ନୟାଗଡ଼ ଓ କଟକ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏପରିକି ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ଅଳ୍ପ କିଛି ସ୍ଥାନକୁ ଛାଡ଼ିଦେଲେ ସାରା ରାଜ୍ୟରେ ପାଗ ଶୁଖିଲା ରହିବ। ତେବେ 27ରୁ 29 ତାରିଖ ମଧ୍ୟରେ କେତୋଟି ଜିଲ୍ଲା ଯଥା ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, କୋରାପୁଟ, ଗଞ୍ଜାମ, ଗଜପତି ଓ ଯାଜପୁର ଆଦି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ସେହିପରି 28ରୁ 29 ତାରିଖ ମଧ୍ୟରେ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାରେ ବଜ୍ରପାତ ସହ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 19, ଉତ୍କଳ ଦିବସ ପାଳନ ଉପରେ କଟକଣା, ସଭା ବ୍ୟତୀତ ଅନ୍ୟ ସମସ୍ତ କାର୍ଯ୍ୟକ୍ରମକୁ ନା। ମହାମାରୀ କାଳରେ ଉତ୍କଳ ଦିବସ ପାଳନ ପାଇଁ ସ୍ୱତନ୍ତ୍ର ରିଲିଫ କମିଶନର ନିର୍ଦ୍ଦେଶନାମା ଜାରି କରିଛନ୍ତି। ଉତ୍କଳ ଦିବସ ପାଳନ ସମୟରେ ରାଜ୍ୟରେ କୌଣସି ସ୍ଥାନରେ ବହୁମାତ୍ରାରେ ଲୋକଙ୍କ ସମାଗମ, ସାଂସ୍କୃତିକ କାର୍ଯ୍ୟକ୍ରମକୁ ବାରଣ କରାଯାଇଛି। ସରକାରୀ ବୈଠକ ଏବଂ ଉତ୍ସବ ପାଳନରେ ସର୍ବାଧିକ 200 ଲୋକଙ୍କୁ ସାମିଲ ହେବାକୁ ଅନୁମତି ମିଳିଛି। କିନ୍ତୁ ସାମାଜିକ ଦୂରତା ରକ୍ଷା, ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯିବା ସହିତ ସାନିଟାଇଜର ବ୍ୟବହାର ବାଧ୍ୟତାମୂଳକ କରାଯାଇଛି। ସଭା ବ୍ୟତୀତ ଅନ୍ୟ ସମସ୍ତ କାର୍ଯ୍ୟକ୍ରମକୁ ବାଦ୍ ଦିଆଯାଇଛି। ସେହିପରି ସାମାଜିକ, ସାଂସ୍କୃତିକ, କ୍ରୀଡ଼ା, ମନୋରଞ୍ଜନ, ଶିକ୍ଷାନୁଷ୍ଠାନ ତଥା ଧାର୍ମିକ କାର୍ଯ୍ୟକ୍ରମ ଉପରେ କଟକଣା ଜାରି ହୋଇଛି। ତେବେ ଅନ୍ୟ କୌଣସି ସଂଗଠନ ମହାମାରୀ ନିୟମ ପାଳନ କରି ଉତ୍କଳ ଦିବସ ପାଳନ କରିବାକୁ ଚାହିଁଲେ ସ୍ଥାନୀୟ ପ୍ରଶାସନଠାରୁ ଅନୁମତି ନେବାକୁ ପଡ଼ିବ। ଜିଲ୍ଲାପାଳ, ପୌର କମିଶନରଙ୍କ ଠାରୁ ଅନୁମତି ନେଇପାରିବେ। ନମ୍ବର 20, ଆଇଏଏସ୍ ପାହ୍ୟାକୁ ଉନ୍ନୀତ ହେଲେ 19 ବରିଷ୍ଠ ଓଏଏସ୍। ଓଡ଼ିଶା ପ୍ରଶାସନିକ ସେବାର 19 ଜଣ ବରିଷ୍ଠ ଅଧିକାରୀ ଆଇଏଏସ୍ ପାହ୍ୟାକୁ ଉନ୍ନୀତ ହୋଇଛନ୍ତି। କେନ୍ଦ୍ର କାର୍ମିକ ମନ୍ତ୍ରାଳୟ ପକ୍ଷରୁ ଶୁକ୍ରବାର ଏନେଇ ବିଧିବଦ୍ଧ ବିଜ୍ଞପ୍ତି ଜାରି ହୋଇଛି। କେନ୍ଦ୍ର ଲୋକସେବା ଆୟୋଗଙ୍କ ଦ୍ୱାରା ଆୟୋଜିତ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ଏହି ବରିଷ୍ଠ ଓଏଏସ୍ମାନଙ୍କୁ 2019 ମସିହାରେ ଆଇଏଏସ୍ କ୍ୟାଡରର ସିଲେକ୍ଟ ଲିଷ୍ଟରେ ସାମିଲ କରାଯାଇଛି। 2019 ଜାନୁଆରୀ 1ରୁ ଡିସେମ୍ବର 31 ତାରିଖ ମଧ୍ୟରେ ଖାଲି ପଡ଼ିଥିବା ଆଇଏଏସ୍ ପଦବୀରେ ଏହି ଅଫିସରମାନଙ୍କୁ ନିଯୁକ୍ତି ଦିଆଯାଇଛି। ନମ୍ବର 21, ଆହୁରି କଡ଼ାକଡ଼ି ହେବ କଟକଣା, ସୂଚନା ଦେଲେ ବିଏମ୍ସି କମିଶନର। ଭୁବନେଶ୍ୱରରେ ମହାମାରୀ ସ୍ଥିତିକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ କମିଶନର ପ୍ରେମଚନ୍ଦ୍ର ଚୌଧୁରୀ। କମିଶନର କହିଛନ୍ତି, ଭୁବନେଶ୍ୱରରେ ପ୍ରତିଦିନ ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି, କିନ୍ତୁ ଏହାର କାରଣ ସ୍ଥାନୀୟ ସଂକ୍ରମଣ ନୁହେଁ। ରାଜ୍ୟ ରାଜଧାନୀ ହୋଇଥିବାରୁ ବାହାରୁ ଆସୁଥିବା ଲୋକଙ୍କ ଉପରେ ନଜର ରଖାଯାଉଛି। ଏବେ ଭୁବନେଶ୍ୱରକୁ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ଏସ୍ଆର୍ସିଙ୍କ ଗାଇଡଲାଇନକୁ ଅନୁଧ୍ୟାନ କରିବା ପରେ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ। ବର୍ତ୍ତମାନର ସ୍ଥିତି ଯାହା ଅଛି, ତାକୁ ଆଖି ଆଗରେ ରଖି କଟକଣାକୁ ଆହୁରି କଠୋର କରାଯିବ। ନମ୍ବର 22, ଓଡ଼ିଶାକୁ ଆସିନାହିଁ ପଞ୍ଜାବ ଷ୍ଟ୍ରେନ୍। ସାରା ଦେଶରେ ମହାମାରୀର ଦ୍ୱିତୀୟ ଲହର ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ଓଡ଼ିଶାରେ ମଧ୍ୟ ଗତ କିଛି ଦିନ ହେବ ପଜିଟିଭ୍ କେସ୍ ଲଗାତାର ବୃଦ୍ଧି ପାଉଛି। ଆସନ୍ତା ଏପ୍ରିଲ ଶେଷ ମାସ ବେଳକୁ ମହାମାରୀ ସଂକ୍ରମଣ ଅଧିକ ଭୟାବହ ହେବ ବୋଲି ଏସ୍ବିଆଇର ଏକ ରିସର୍ଚ୍ଚରେ ଜଣାପଡ଼ିଛି। ତେବେ ଓଡ଼ିଶାର ଏହା ପ୍ରଭାବ କେତେ ପଡ଼ିବ, ଏହାକୁ ନେଇ ଆଇଏସ୍ଏଲ୍ ନିର୍ଦ୍ଦେଶକ ଅଜୟ ପରିଡ଼ା ମନ୍ତବ୍ୟ ରଖିଛନ୍ତି। ଶ୍ରୀ ପରିଡ଼ା କହିଛନ୍ତି, ବର୍ତ୍ତମାନ ମହାରାଷ୍ଟ୍ର, ପଞ୍ଜାବ କିମ୍ବା ଅନ୍ୟ ରାଜ୍ୟରେ ଯେଉଁ ଷ୍ଟ୍ରେନ୍ ଦେଖାଦେଇଛି, ଓଡ଼ିଶାକୁ ଏପର୍ଯ୍ୟନ୍ତ ସେହି ଷ୍ଟ୍ରେନ୍ ଆସିନାହିଁ। ଜିନୋମ୍ ସିକ୍ୱେନ୍ସ ନ ହୋଇଛି ସେ ଯାଏ କିଛି କହିହେବ ନାହିଁ। ଓଡ଼ିଶାରେ ତ ପଜିଟିଭ୍ ରେଟ୍ ବଢ଼ୁଛି, କିନ୍ତୁ ରାଜ୍ୟରେ କେଉଁ ଷ୍ଟ୍ରେନ୍ ପାଇଁ ସଂକ୍ରମଣ ସଂଖ୍ୟା ବଢ଼ୁଛି, ତାହା ଜିନୋମ୍ ସିକ୍ୱେନ୍ସ ପରେ ହିଁ ଜଣାପଡ଼ିବ। ଏହା ସହିତ ପଞ୍ଜାବ ଷ୍ଟ୍ରେନ୍ ଓଡ଼ିଶାକୁ ଆସିନଥିବା ଶ୍ରୀ ପରିଡ଼ା କହିଛନ୍ତି। ନମ୍ବର 23, ଆଜିଠୁ ପୁଣି ସ୍ୱାଭାବିକ ହେବ ରେଭେନ୍ସା ବିଶ୍ୱବିଦ୍ୟାଳୟ। ତିନି ମହାମାରୀ ପଜିଟିଭ୍ ଚିହ୍ନଟ ହେବା ପରେ ଗୁରୁବାରଠୁ ରେଭେନ୍ସା ବିଶ୍ୱବିଦ୍ୟାଳୟର କ୍ଲାସ୍ ଓ ପରୀକ୍ଷା ଉପରେ ଲାଗିଥିବା କଟକଣାକୁ ଶୁକ୍ରବାର ଉଠାଇ ନିଆଯାଇଛି। ଆଜିଠାରୁ।
ଧାର୍ଯ୍ୟ ମୁତାବକ ପୁଣି ଥରେ ପରୀକ୍ଷା ଏବଂ କ୍ଲାସ୍ ହେବ। ରେଭେନ୍ସା ବିଶ୍ୱବିଦ୍ୟାଳୟ ପରୀକ୍ଷା ନିୟନ୍ତ୍ରକ ସୁଦର୍ଶନ ମିଶ୍ର ଏହି ସୂଚନା ଦେଇଛନ୍ତି। ଏଥିସହିତ ବାହାର ଲୋକଙ୍କୁ ରେଭେନ୍ସା କ୍ୟାମ୍ପସ ମନା କରାଯାଇଛି। ନମ୍ବର 24, ପର୍ବପର୍ବାଣୀ ପାଳନ ଉପରେ ଲାଗୁ ହେଲା କଟକଣା, ଗହଳିକୁ ନା। ରାଜ୍ୟରେ ଦୈନିକ ସଂକ୍ରମଣ ଏବେ ଉପରମୁହାଁ ଥିବାରୁ ସରକାରଙ୍କ ଚିନ୍ତା ବଢ଼ିଯାଇଛି। ତେଣୁ ଆଗକୁ ବିଭିନ୍ନ ପର୍ବପର୍ବାଣୀ ଆସୁଥିବାରୁ ଅଧିକ ଗହଳି ଏଡ଼ାଇବାକୁ କଟକଣା ଜାରି କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଗୁଡ୍ ଫ୍ରାଇଡେ, ପଣା ସଂକ୍ରାନ୍ତି, ଝାମୁଯାତ୍ରା, ଦଣ୍ଡଯାତ୍ରା ଆଦି ଉପରେ କଟକଣା ଜାରି କରିଛନ୍ତି ରାଜ୍ୟ ସରକାର। ସର୍ବସାଧାରଣ ସ୍ଥାନରେ ଏସବୁ ପର୍ବ ପାଳନ ସମେତ ଲୋକ ଗହଳିକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ସ୍ୱଳ୍ପ ସଂଖ୍ୟକ ଲୋକଙ୍କୁ ନେଇ ମନ୍ଦିର, ଚର୍ଚ୍ଚରେ କେବଳ ନୀତି ପାଳନ କରାଯାଇପାରିବ। ସ୍ଥାନୀୟ ସ୍ଥିତିକୁ ଦେଖି ଜିଲ୍ଲାପାଳ ଓ କମିଶନରଙ୍କ ଆବଶ୍ୟକତା କଟକଣା ଲଗାଇବେ। କେତେ ଶ୍ରଦ୍ଧାଳୁ ମନ୍ଦିର ବା ଚର୍ଚ୍ଚ ଯାଇପାରିବେ, ତାହା ନିର୍ଦ୍ଧାରଣ କରିବେ ଜିଲ୍ଲାପାଳ। ନମ୍ବର 25, ପୁଣି 200 ପାର କଲା ମହାମାରୀ ଆକ୍ରାନ୍ତ ସଂଖ୍ୟା। ଗୁରୁବାର ପରି ଶୁକ୍ରବାର ବି ରାଜ୍ୟରେ 200 ପାର କରିଛି ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ ରାଜ୍ୟରେ 234 ମହାମାରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ନୂଆପଡ଼ା ଜିଲ୍ଲାରୁ ସର୍ବାଧିକ 33 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 234ଟି ନୂଆ କେସ୍ ସହିତ ରାଜ୍ୟରେ ମହାମାରୀ ସଂକ୍ରମିତଙ୍କ ସଂଖ୍ୟା 3,39,694ରେ ପହଞ୍ଚିଛି। ସେମାନଙ୍କ ମଧ୍ୟରୁ 3,36,409 ଜଣ ସୁସ୍ଥ ହୋଇସାରିଛନ୍ତି। 1313 ଜଣ ଚିକିତ୍ସାଧୀନ ଅଛନ୍ତି। ନମ୍ବର 26, 400 ମିଟରରେ ଜୟନ୍ତୀଙ୍କୁ ସ୍ୱର୍ଣ୍ଣ। ବେଙ୍ଗାଲୁରୁଠାରେ ଚାଲିଥିବା 19ତମ ଜାତୀୟ ପାରା ଆଥଲେଟିକ୍ ଚାମ୍ପିଅନସିପ୍ରେ ସ୍ୱର୍ଣ୍ଣିମ ସଫଳତା ଅର୍ଜନ କରି ରାଜ୍ୟକୁ ଗର୍ବିତ କରିଛନ୍ତି ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ଧାବିକା ଜୟନ୍ତୀ ବେହେରା। ପ୍ରତିଯୋଗିତାର 400 ମିଟର ଟି47 କାଟାଗୋରୀରେ ଜୟନ୍ତୀ 59.43 ସେକେଣ୍ଡ ସମୟ ନେଇ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ନମ୍ବର 27, ହାଇଦ୍ରାବାଦ ଷ୍ଟ୍ରାଇକର୍ସରେ ନେତୃତ୍ୱ ନେବେ ଅଙ୍କିତା। ନମ୍ବର 27, ହାଇଦ୍ରାବାଦ ଷ୍ଟ୍ରାଇକର୍ସର ନେତୃତ୍ୱ ନେବେ ଅଙ୍କିତା। ଚଳିତ ବର୍ଷ ପରବର୍ତ୍ତୀ ଭାଗରେ ମୁମ୍ବାଇରେ ଖେଳାଯିବାକୁ ଥିବା ଟେନିସ୍ ପ୍ରିମିୟର ଲିଗ୍ରେ ଭାରତର ଶୀର୍ଷ ରାଙ୍କିଙ୍ଗ ପ୍ରାପ୍ତ ମହିଳା ଖେଳାଳି ଅଙ୍କିତା ରାଇନା ହାଇଦ୍ରାବାଦ ଷ୍ଟ୍ରାଇକର୍ସ ଦଳର ନେତୃତ୍ୱ ନେବେ। ମଙ୍ଗଳବାର ହୋଇଥିବା ଖେଳାଳିଙ୍କ ମଧ୍ୟରେ ସବୁଠାରୁ ଅଧିକ ମୂଲ୍ୟ 4.10 ଲକ୍ଷ ଟଙ୍କାରେ କ୍ରୟ ହୋଇଥିଲେ ଅଙ୍କିତା। ନମ୍ବର 28, ପରଦାରେ ସାଇନା। ବଲିଉଡ ଅଭିନେତ୍ରୀ ପରିଣୀତି ଚୋପ୍ରା ଅଭିନୀତ ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ର ସାଇନା ଶୁକ୍ରବାର ମୁକ୍ତିଲାଭ କରିଛି। ବ୍ୟାଡମିଣ୍ଟନ ତାରକା ସାଇନା ନେହୱାଲ ଜୀବନ କାହାଣୀ ଉପରେ ଆଧାରିତ ଏହି ଫିଲ୍ମରେ ମୁଖ୍ୟ ଭୂମିକାରେ ଅଭିନୟ କରି ପରିଣୀତି ଦର୍ଶକଙ୍କ ପ୍ରଶଂସା ସାଉଁଟିବାରେ ଲାଗିଛନ୍ତି। ଟ୍ରେଲର ରିଲିଜ୍ ହେବା ପରେ ଦର୍ଶକ ଫିଲ୍ମକୁ ନେଇ ଖୁବ୍ ଉତ୍ସାହିତ ଥିଲେ ଏବଂ ପରିଣୀତିଙ୍କ ଲୁକ୍କୁ ପସନ୍ଦ ମଧ୍ୟ କରିଥିଲେ। ଏହି ମହାମାରୀ କାଳରେ ମଧ୍ୟ ଫିଲ୍ମଟି ଭଲ ବ୍ୟବସାୟ କରିବ ବୋଲି ଚଳଚ୍ଚିତ୍ର ସମୀକ୍ଷକ ଓ ନିର୍ମାତାଙ୍କ ଆଶା ରହିଛି। ନମ୍ବର 29, ଭାରତକୁ 6 ୱିକେଟ୍ରେ ପରାସ୍ତ କଲା ଇଂଲଣ୍ଡ। ପ୍ରଥମ ମ୍ୟାଚ୍ରେ ହାରିଥିବା ଇଂଲଣ୍ଡ କ୍ରିକେଟ ଟିମ୍ ଅନୁଷ୍ଠିତ ଦ୍ୱିତୀୟ ମ୍ୟାଚ୍ରେ ବାଜି ମାରି ନେଇଛି। ଜନି ବେୟାରଷ୍ଟୋ ଓ ବେନ୍ ଷ୍ଟୋକ୍ସଙ୍କ ଧୁଆନ୍ଧାର ବ୍ୟାଟିଂ ବଳରେ ଇଂଲଣ୍ଡ ଟିମ୍ ଭାରତକୁ 6 ୱିକେଟ୍ରେ ପରାସ୍ତ କରିଛି। ଏହି ବିଜୟ ସହ ଇଂଲଣ୍ଡ ତିନି ମ୍ୟାଚ୍ ବିଶିଷ୍ଟ ସିରିଜ୍କୁ 1-1ରେ ବରାବର ସ୍ଥିତିକୁ ଆଣିଛି। ସିରିଜ୍ ନିର୍ଣ୍ଣାୟକ କଥା ତୃତୀୟ ମ୍ୟାଚ୍ ରବିବାର ଖେଳାଯିବ। ପ୍ରଥମ ମ୍ୟାଚ୍ରେ ଯେଉଁ ବୋଲିଂ ଦମରେ ଭାରତ ବିଜୟୀ ହୋଇଥିଲା, ଶୁକ୍ରବାର ସେହି ବୋଲିଂ ଘରୋଇ ଦଳକୁ ଶୋଚନୀୟ ପରାଜୟ ଦେଇଛି। ଭାରତ ପ୍ରଥମେ ବ୍ୟାଟିଂ କରି ଲୋକେଶ ରାହୁଲଙ୍କ ଶତକ ଓ ଋଷଭ ପନ୍ତଙ୍କ ବିସ୍ଫୋରକ ଇନିଂସ ବଳରେ 50 ଓଭରରେ 6 ୱିକେଟ୍ ହରାଇ 336 ରନ୍ କରିଥିଲା। ଜବାବରେ ଇଂଲଣ୍ଡ ଟିମ୍ ମାତ୍ର 43.3 ଓଭରରେ 4 ୱିକେଟ୍ ହରାଇ 337 ରନ୍ କରି ମ୍ୟାଚ୍କୁ ଜିତି ନେଇଛି। ନମ୍ବର 30, ଭାରତୀୟ ଦୃଷ୍ଟିହୀନ ଦଳରେ ତିନି ଓଡ଼ିଆ କ୍ରିକେଟର। ଆସନ୍ତା ଏପ୍ରିଲ 2ରୁ 8 ତାରିଖ ପର୍ଯ୍ୟନ୍ତ ଢାକାରେ ହେବାକୁ ଥିବା ଦୃଷ୍ଟିହୀନ ଟି20 ଟ୍ରାଇ ସିରିଜ୍ ପାଇଁ ଭାରତୀୟ ଦଳ ଘୋଷଣା କରାଯାଇଛି। ଭାରତୀୟ ଦଳରେ ତିନି ଜଣ ଓଡ଼ିଆ କ୍ରିକେଟରଙ୍କୁ ସାମିଲ କରାଯାଇଛି। ସେମାନେ ହେଲେ ମହମ୍ମଦ ଜାଫର ଇକବାଲ, କାଳିଆ ପ୍ରଧାନ ଓ ପଙ୍କଜ ଭୁଏ। ଟିମ୍ର ନେତୃତ୍ୱ ନେବେ ଅଜୟ କୁମାର ରେଡ୍ଡି। ଟୁର୍ଣ୍ଣାମେଣ୍ଟର ପ୍ରସ୍ତୁତି ପାଇଁ ପଶ୍ଚିମବଙ୍ଗର ବଙ୍ଗବାସୀ କଲେଜ ଗ୍ରାଉଣ୍ଡରେ ମାର୍ଚ୍ଚ 25ରୁ 31 ତାରିଖ ପର୍ଯ୍ୟନ୍ତ ଜାତୀୟ ଦଳର କୋଚିଂ କ୍ୟାମ୍ପ ଚାଲିବ। ଏହି କ୍ୟାମ୍ପରୁ ହିଁ ଟିମ୍ ଚୟନ କରାଯାଇଛି। ଆଶା କରୁଛି ସକାଳର 30ଟି ବଡ଼ ଖବର ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରନ୍ତୁ ଏବଂ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।